ହାଏ ପିଲାମାନେ, ଆଜି ଏଲିମେଣ୍ଟାରୀ ଟେଷ୍ଟ 4ର ଆମେ 84 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 84 ପିଲାମାନେ, ଏହା ହେଉଛି ପାର୍ଟ 1। ଆମ ଡିସ୍କସନରେ ପ୍ରଥମେ ଆମେ କହିବା ପ୍ରେଜେଣ୍ଟ ସିମ୍ପଲର କିଛି ଭର୍ବ ବେସ୍ କ୍ୱେଶ୍ଚିନ୍ ରହିବ, ତା ସହିତ କିଛି ଲେଜର ଆକ୍ଟିଭିଟିଜ ଲାଇକ୍ ପ୍ରିପୋଜିସନ, କଞ୍ଜକ୍ସନ କିଛି କ୍ୱେଶ୍ଚିନ୍ ମଧ୍ୟ ଅଛି। ତା ସହିତ ଟେଲିଂ ଦ ଟାଇମ୍, ଆମେ କହିପାରିବା WH ଫ୍ୟାମିଲିର କିଛି କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ କରିବା। ତ ପିଲାମାନେ, ଆରମ୍ଭରୁ ତମମାନଙ୍କୁ କହି ରଖିବି, କପି ପେନ୍ ସହିତ ତମମାନେ ନୋଟ୍ କରିକି ରଖ ଯାହା ତମମାନଙ୍କୁ କି ପଏଣ୍ଟ କୁହାଯାଉଛି। ଟିକେ ସ୍ପିଡଲି ଆମର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରାଯିବ ଏବଂ ତମମାନଙ୍କର ଯଦି କିଛି ବି ଥିଓରି ବେସ୍ ଡାଉଟ୍ ଅଛି, ତମେ ମତେ କମେଣ୍ଟ ସେକ୍ସନ ଲେଖି ପାରିବ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 1 ପିଲାମାନେ, ପ୍ରଥମ ପ୍ରଶ୍ନ ଆମେ ପଢିବା। କଣ କହୁଛି? What dash you dash at the weekend? ତ ପିଲାମାନେ, ଏଠି ସମ୍ପୂର୍ଣ୍ଣ ଦେଖୁଥିବ ଡଜ୍, ଡଜ୍, ଡୁ, ଡଜ୍, ତାପରେ ଡୁ, ଡଜ୍, ଡୁ ଆଉ ଡୁ। ତ ପ୍ରଥମେ ଆମେ ଟିକେ ଦେଖିବା ଡୁ ର ବ୍ୟବହାର, ତାପରେ ଡଜ୍ ର ବ୍ୟବହାର, ତାପରେ ଡୁଇଂ, ତାପରେ did. ପିଲାମାନେ, ଏତେ ଇମ୍ପୋର୍ଟାଣ୍ଟ ନୁହଁ ଡୁଇଂ ଆଉ did ଆଲୋଚନା କରିବା। ଓନ୍ଲି ପାଷ୍ଟ ସିମ୍ପଲ ଆମର ୟୁଜ କରାଯାଉଛି। ଡୁଇଂ ଆମର କହିପାରିବା indicating action and ongoing processing, କିଛି ଆକ୍ଟ ପାଇଁ ଆମେ ଡୁଇଂ ବ୍ୟବହାର କରିପାରିବା। ଡୁ ଟିକେ ଆମେ କନଫ୍ୟୁଜନ ରଖେ। ଓକେ, କହିପାରିବା ଯଦି କି ପଏଣ୍ଟ ପ୍ରଥମ କହିବି ପିଲାମାନେ, ଡୁ ଆମେ କୋଉଠି ବ୍ୟବହାର କରିବା? I, you, we and they. A sense ଯେତେବେଳେ ଥିବା ଆମେ କହିପାରିବା ଯୋଉଠି ନାଉନ ଥିବ ବା କହିପାରିବା ଯୋଉଠି ମାନେ ପ୍ରୋନାଉନ ଥିବ, ତା ସହିତ ଯୋଉଠି ନାଉନ ଥିବ ଏବଂ ସେ ନାଉନର ଯୋଉ ଆମେ କହିପାରିବା ସେନ୍ସ କଣ, ତା ପ୍ଲୁରାଲ ଥିବ, ଆମେ ସେଠି ବ୍ୟବହାର କରିବା ଡୁ। ସେମିତି ପିଲାମାନେ, ଡଜ୍ ଆମେ ଯଦି ମନେ ରଖିବା, ଖାଲି ଗୋଟେ ଗୋଟେ ପଏଣ୍ଟରେ କହି ରଖୁଛି, ହି, ସି ଆଉ ଇଟ୍ ର ବ୍ୟବହାର କରିବା, ତା ସହିତ ସିଙ୍ଗୁଲାର ନାଉନ। ଓକେ, ତ ଏଇଟା ତମମାନଙ୍କୁ ନେକ୍ସଟ ଟାଇମ ମୁଁ କହିବିନି, କେବଳ ଓନ୍ଲି ଆନ୍ସର କହିକି କ୍ଲାସକୁ ମୁଁ ପ୍ରୋସେସ କରିନେବି, କାହିଁକି ନା ସବୁବେଳେ ପିଲାମାନେ ଗୋଟେ ଡିସ୍କସନ କରିଦେବେ, ବହୁତ ପିଲା ବିରକ୍ତ ହଉଛନ୍ତି, ସାର୍ ଅଯଥା ସମୟ ନଷ୍ଟ ହଉଛି। ତ ଡୁ ଡଜ୍ ପିଲାମାନେ ମଧ୍ୟ ସିଙ୍ଗୁଲାର କିଛି ଆମେ କହିପାରିବା ଆକ୍ସନ କୋଶ୍ଚିନ୍ ପାଇଁ ଦରକାର ପଡେ, ଜେନେରାଲ ଆକ୍ସନ ପାଇଁ, କିଛି ଫ୍ରିକ୍ସନ ପାଇଁ ମଧ୍ୟ ଆବଶ୍ୟକ ପଡେ। କିଛି କୋଶ୍ଚିନ୍ ଯୋଉଟା କି ଆମେ କୋଶ୍ଚିନ୍ ମାର୍କ କରିବା ପାଇଁ ଆମେ ଡୁ ଡଜ୍ ବ୍ୟବହାର କରିଥାଉ। କିନ୍ତୁ ସେନ୍ସ ପିଲାମାନେ ଗୋଟେ, I, you, we, ଦେ ପାଖରେ ବ୍ୟବହାର କରିବା ଡୁ ଏବଂ ଡଜ୍ ବ୍ୟବହାର ହବ ହି, ସି ଆଉ ଇଟ୍ ପାଖରେ। ସିମ୍ପଲ। ତ ଆକର୍ଡିଂ ଟୁ ପିଲାମାନେ ରୁଲ, ଯଦି ଆମେ ପ୍ରଥମ କୋଶ୍ଚିନ୍ ଦେଖିବା, ଓକେ, ମୁଁ ଟିକେ କ୍ଲିୟର କରିଦିଏ, ୱେଟ୍। ହଁ, ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ ଦେଖିବା, what dash you, you ପାଖରେ ପିଲାମାନେ କଣ ବ୍ୟବହାର କରିବା? ଏକ ନମ୍ବର ପିଲାମାନେ, ପ୍ରଥମ ଆମକୁ ଡୁ ର ବ୍ୟବହାର ଦରକାର, ହଁ କି ନା? କୋଉଠି ଏକ ନମ୍ବର ଡୁ ପିଲାମାନେ କହିପାରିବା ଅପସନ ନମ୍ବର ଫାର୍ଷ୍ଟ ଅପସନରେ, ଫାର୍ଷ୍ଟ ରୋର ଆମର କୋଉଟା ଡୁ ଅଛି? ଇଏ ବି ଆଉ ଡି। ତ what dash you, you ପରେ ପିଲାମାନେ ଆ ପରେ ବି ଆମେ ଡୁ ବ୍ୟବହାର କରିବା, ତ ଡଜ ପିଲାମାନେ ବ୍ୟବହାର ତ ହେଇପାରିବନି। ଏଠି ଏଟା ଅଟୋମେଟିକ ଏଲିମିନେଟ ହେଇଯାଉଛି, ଆମେ ଡୁ ବ୍ୟବହାର କରି ପୁଣି do. Okay, what do you do at the weekend? ତୁମେ ଏ ମାନେ ସପ୍ତାହ ଶେଷରେ କଣ କରୁଛ? ଏ ସେନ୍ସ ପିଲାମାନେ ଓଡ଼ିଆ କରିବା କିଛି ଆବଶ୍ୟକ ନାହିଁ, କିନ୍ତୁ ଟିକେ ମେଣ୍ଟାଲି ତମେ ପ୍ରିପେୟାର ରହିବ। କ୍ୱେଶ୍ଚନ 2 ପଢିବା। What dash Dick and Tom like dash? ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 କୁ ଟିକେ ଥଣ୍ଡା ମୁଣ୍ଡରେ ଦେଖିବ ତମେ, ଏଠି ଅଲରେଡି ଡିକ୍ ଆଣ୍ଡ ଟମ୍ କଥା ଆଲୋଚନା ସରିଛି। ଓକେ, ତ ପ୍ରଥମେ ଆମେ ଯଦି କହିବା, ଏଠି ଦି ଜଣଙ୍କ ସେନ୍ସ କଣ କରୁଛି? What Dick and Tom କଣ କରୁଛନ୍ତି? ଏଠି ଆମେ ଡୁ ର ବ୍ୟବହାର କରିବା ନା ଡଜ୍? ଟିକେ କହିଲେ ପିଲାମାନେ, ଏଠି ଦି ଜଣ କଥା ସେନ୍ସ ପଡିଛି। ମୁଁ ତମମାନଙ୍କୁ କହିଥିଲି, ଯେତେବେଳେ ମାନେ ପ୍ଲୁରାଲ ଆସୁଛି, ସେ ସେନ୍ସକୁ ଆମେ ଡୁ ବ୍ୟବହାର କରିବା। କିନ୍ତୁ ଏଠି ଡିକ୍ ଆଣ୍ଡ ଟମ୍ ଇଏ ସେନ୍ସ ଅଲଗା ରହୁଛି, ଏ ସେନ୍ସ ଅଲଗା ରହୁଛି। ଆମେ 2 ନମ୍ବର କ୍ୱେଶ୍ଚନ ଯଦି ପିଲାମାନେ ଆମେ ଦେଖିବା, ଆମକୁ ଗୋଟିଏ ଚିନ୍ତା କରିବାକୁ ପଡିବ ଯେ ଅପସନ ନମ୍ବର ଏ କଣ ଅଛି? What do, କଣ କରୁଛନ୍ତି, Dick and Tom like doing. Okay, ଇଏ ସେନ୍ସ କାହିଁକିନା ଏ ଡିକ୍ ଆଣ୍ଡ ଟମ୍ ପରେ ଭର୍ବ ଏପଟ ରହୁଛି, ବୁଝିପାରିଲେ? ଏପଟେ ଭର୍ବ ନାହିଁ, ଓନ୍ଲି କ୍ୱେଶ୍ଚିନ୍ ମାର୍କ ଅଛି। ସେଥିପାଇଁ ଆମେ ଏଠି ୟୁଜ କରିବା କଣ? ଡୁ। ବୁଝିପାରିଲ? 3 number, do boys like dash jeans? ପିଲାମାନେ, ଇଏ ଗୋଟେ ହାବିଚୁଆଲ ଆକ୍ସନକୁ ପଳେଇ ଆସିଲା। ଓକେ, ଇଏ ହାବିଚୁଆଲ ଆକ୍ସନକୁ ପଳେଇ ଆସିଲା। ଯେତେବେଳେ ହାବିଚୁଆଲ ଆକ୍ସନ ଆସେ, ଆମେ ସିମ୍ପଲ ପ୍ରେଜେଣ୍ଟ ଚିନ୍ତା କରିବା। ଡୁ ବଏଜ ଲାଇକ୍ ୱିୟର ହବନି, ୱିୟର କହିଲେ ପିନ୍ଧେ, ପିନ୍ଧିବା ପସନ୍ଦ କରିବା ପାଇଁ। ୱିୟରିଂ କହିଲେ କୌଣସି କପଡ଼ା ଯେତେବେଳେ ସେନ୍ସ କରିବା, କୌଣସି ବହି ପଢିବା। ଧର ମୁଁ କହିବି do like reading books, ତା ଅର୍ଥ କଣ? ତୁମେ ବହି ପଢିବା ପସନ୍ଦ କର କି? ପସନ୍ଦ କର ପିଲାମାନେ ସେନ୍ସ କଣ କରୁଛି? ହାବିଚୁଆଲ ଆକ୍ସନ ଦର୍ଶାଉଛି। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ଓକେ, ହଁ, କ୍ୱେଶ୍ଚିନ୍ ନମ୍ବର 4 ପିଲାମାନେ ଦେଖିବା। My classmates dash on picnic every month. ମାନେ ଏଭ୍ରି ମନ୍ଥ କଲେ ପିଲାମାନେ ହାବିଚୁଆଲ ଆକ୍ସନକୁ ଶୋ କଲା। କ୍ୱେଶ୍ଚିନ୍ ନମ୍ବର 4 ଯଦି ତମେ ଦେଖିବ, ହାବିଚୁଆଲ ଆକ୍ସନ ଶୋ କଲା ମାନେ କଣ? ଆମେ ୱେଣ୍ଟ ଇଏ ପାଷ୍ଟକୁ ଶୋ ଦର୍ଶାଉଛି, ଗୋଜ।
ହାବିଚୁଆଲ ଆକ୍ସନ କିନ୍ତୁ ସିଙ୍ଗୁଲାର ଫର୍ମକୁ ଦର୍ଶାଉଛି। ମାଇ କ୍ଲାସମେଟ୍ସ କହିଲେ ତ ବହୁବଚନ ହଉଛି। ଗୋଇଂ ପିଲାମାନେ କୌଣସି ଅନଗୋଇଂ ଆକ୍ସନକୁ ଦର୍ଶାଉଛି। ତ ଗୋ ହଉଛି ପିଲାମାନେ habitual. Okay, we my classmates go on picnic every month. ପ୍ରତିବର୍ଷ ମୋ କ୍ଲାସମେଟ୍ ବି ପିକନିକ ଯାଆନ୍ତି। ସେନ୍ସ ପିଲାମାନେ ଆମକୁ ଟିକେ ଓରାଲି କ୍ଲିୟର କରିବାକୁ ପଡିବ। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। Mary dash face every morning. Every morning ପିଲାମାନେ ହାବିଚୁଆଲ ଆକ୍ସନ ଦର୍ଶାଉଛି। କ୍ୱେଶ୍ଚିନ୍ ନମ୍ବର 5 ତମେ ଦେଖିବ, ଏଭ୍ରି ମର୍ଣ୍ଣିଂ ମାନେ କଣ? Washes his. Mary dash face every morning, washes my, washes her, washes their. ପିଲାମାନେ, ଏଠି ତମମାନଙ୍କୁ ଗୋଟିଏ ସେନ୍ସ ଦେଖିବାକୁ ଅଛି ଯେ ମ୍ୟାରି ପୁଅ ହଉ କି ଝିଅ, ଆମକୁ ସେଇଟା ଦେଖିବାର ନାହିଁ। ସେଇଟାକୁ ଆମେ ଜେଣ୍ଡର ବାଇସ୍ ପଛରେ ଦେଖିବା। କିନ୍ତୁ ୱାଶ ମାଇର ସେନ୍ସ ଆଉ ୱାଶ there sense କିଛି ନାହିଁ, କାହିଁକିନା ଏଠି Mary singular noun. Wash my ପିଲାମାନେ ସେନ୍ସ ଲାଗୁନି, ୱାଶ there ହଉଛି ଲାଗୁନି, କାହିଁକିନା there ଗୋଟେ ହଉଛି ପ୍ଲୁରାଲ ପ୍ରୋନାଉନ ଆଉ ମାଇ ହଉଛି ଗୋଟେ ସିଙ୍ଗୁଲାର, କିନ୍ତୁ ମାନେ I ସେନ୍ସକୁ ଦର୍ଶାଉଛି, ମୋ ସେନ୍ସକୁ ଦର୍ଶାଉଛି। ଯେହେତୁ କହିଦେଇଛି ଜଣଙ୍କ ନାଁ ମ୍ୟାରି ଲଗେଇଦେଉଛି, ଏଠି I ପରେ ମାଇ ଲଗେଇ ପାରିବା ନାହିଁ। ତ ମ୍ୟାରି ୱାସେସ୍ his. ପିଲାମାନେ, ଟିକେ ଯଦି ଆମେ ଦେଖିବା, ମ୍ୟାରି ଗୋଟେ ଏଠି ତ ବେଶୀ ଜେଣ୍ଡର ବାଇସ୍ କରିନି, କିନ୍ତୁ ମତେ ଲାଗୁଛି ୱାସେସ୍ ହର ଲଗେଇଲେ ତମକୁ ଠିକ ହବ, ୱାସେସ୍ his ଲଗେଇଲେ ଠିକ ହବ। ତମେ ଯୋଉଠି ଲଗେଇ ପାର, ଅପସନ ଏ ଲଗେଇଲେ ବି ଚଳିବ, ଅପସନ ସି ବି ଲଗେଇଲେ ଚଳିବ, କିଛି ଅସୁବିଧା। କ୍ୱେଶ୍ଚିନ୍ 6 ଦେଖିବା। I dash a cigarette but my teacher dash smoke. ଏଠି ବଟ୍ ଲଗେଇଛି ପିଲାମାନେ। ବଟ୍ ଲଗେଇ କଣ କରୁଛି? ସେନ୍ସକୁ ନକାରାତ୍ମକ କରିଦେଇଛି। କଣ କରୁଛି? ନକାରାତ୍ମକ। ତେଣୁକରି ଏଠି ଆମେ ଗୋଟିଏ ଦେଖିବା, ଯଦି ଆଣିବା ସେନ୍ସ ଗୋଟେ ପଜିଟିଭ ସେନ୍ସ ଆଉ ଆଣିବା ନେଗେଟିଭ ସେନ୍ସ। କ୍ୱେଶ୍ଚିନ୍ ନମ୍ବର 6 ତମେ ଯଦି ପିଲାମାନେ ଟିକେ ଥଣ୍ଡା ମୁଣ୍ଡ ଦେଖିବ, I dash a cigarette ମାନେ ମୁଁ ସିଗାରେଟ ଟାଣେ, ବଟ୍ my teacher ଟାଣନ୍ତି ନାହିଁ, ମାନେ ମୋ ଶିକ୍ଷକ ଟାଣନ୍ତିନି। ଇଏ ସେନ୍ସକୁ I don't ପିଲାମାନେ, I ପାଖରେ ଆମେ କଣ ବ୍ୟବହାର କରିବା? ତମମାନଙ୍କୁ ମୁଁ ଆଗରୁ କହିଦେଇଛି, I ପାଖରେ ଡୁ ବ୍ୟବହାର, ଡୁ ହେଇପାରିବ। କିନ୍ତୁ ଏଠି କିଏ ସେ ଟାଣେ କିଏ ନ ଟାଣେ ସେଇଟା ଆମକୁ କେତେବେଳେ କହିଛି? ଯେତେବେଳେ ବଟ୍ ଲାଗିଛି ତାପରେ ଏଠି ସେନ୍ସ ଆସୁଛି। କାହିଁକିନା ବଟ୍ ଲାଗିଲା ପରେ ଯୋଉ ସେଣ୍ଟେନ୍ସ ଥିବ, ଯୋଉ କ୍ଲଜ ଥିବ କିମ୍ବା ଯୋଉ ଫ୍ରେଜ ଥିବ, ଆମେ ତାକୁ ହିଁ ନେଗେଟିଭ କରିବାଟା ଆମର କଣ 95% ସେନ୍ସରେ ଠିକ ରହିବ। କାହିଁକି ନା କୌଣସି କଥା ଯେତେବେଳେ ଆମେ କହିବା, ଗୋଟେ ଠିକର ରେଫରେନ୍ସ ଦେଇକି ଆମେ ଯେତେବେଳେ ଭୁଲ କଥା କହିବା, ଏମ୍ଫାସାଇଜ ଭୁଲ କଥା କୁହାଯିବ, ଯୋଉ ସେଣ୍ଟେନ୍ସଟା ରଙ୍ଗ ଥାଏ ତାକୁ ଆମେ ଏମ୍ଫାସାଇଜ କରିପାରିବା, ଗୁରୁତ୍ୱ ଦେଇପାରିବା। ତ କ୍ୱେଶ୍ଚିନ୍ ନମ୍ବର ପିଲାମାନେ 6, I smoke ହବ ଏଠି। ମୁଁ ସ୍ମୋକ୍ସ ତ ହୁଏନି। I smoke a cigarette but my teacher doesn't. ପିଲାମାନେ, ଅପସନ ନମ୍ବର ବି ହେଉଛି। ତ ପ୍ରାକ୍ଟିସ କର ଧୀରେ ଧୀରେ, ତମର ପ୍ରାକ୍ଟିସ ପିଲାମାନେ ବହୁତ ଶୀଘ୍ର କ୍ଲିୟର ହେଇଯିବ କ୍ୱେଶ୍ଚିନ୍ ଗୁଡା, କିଛି ବଡ କଥା ନାହିଁ ଏଥିରେ। Okay, question number 7, they dash wash dash car every day. Every day ପିଲାମାନେ ହାବିଚୁଆଲ ଆକ୍ସନ ଦର୍ଶାଉଛି। କ୍ୱେଶ୍ଚିନ୍ ନମ୍ବର 7, ଏଠି ହାବିଚୁଆଲ ଦେଖ କୋଉଟା ଅଛି, ମାନେ ଯୋଉଠି ତମକୁ ଲାଗିବ ଯେ କୌଣସି କାମ ଡେଲି ହଉଛି। ଦେ କହିଲେ ସେମାନେ, ଆମେ ଦେଇପାରେ ପିଲାମାନେ ନକାରାତ୍ମକ ସେନ୍ସରେ ୟୁଜ କରିବା don't. Don't ଅଛି, don't, don't, don't wash dash car every day. ଏଠି ତାଙ୍କର ସେନ୍ସ କଲେ ମାଇ କରି ପିଲାମାନେ ସେମାନଙ୍କର। ଧର ଭାବିନିଅ ସେମାନେ ତାଙ୍କର କାର ଧୁଅନ୍ତି, ସେମାନେ ତ ପ୍ରତିଦିନ କାର ଧୁଅନ୍ତି, ସେମାନଙ୍କର ତାଙ୍କର। ଆମେ ଯେତେବେଳେ ସେନ୍ସ କହିବା ଦେ don't, don't, କିନ୍ତୁ ମାଇ ହବନି, there ହବନି, his ହିଁ ପିଲାମାନେ ହବ। ଏଠି ଅପସନ ଅଲଗା କିଛି ସୁଟେବଲ ହବନି। They don't wash his car every day. ବୁଝିପାରିଲ ସେନ୍ସ ପିଲାମାନେ? କ୍ୱେଶ୍ଚିନ୍ 8 ଦେଖିବା। My parents dash eat meat. My parents dash eat meat. ଏ ପିଲାମାନେ ସିମ୍ପଲ ସେଣ୍ଟେନ୍ସ ଯେହେତୁ କ୍ୱେଶ୍ଚିନ୍ ହଉଛି, ବେସିକାଲି ତମମାନଙ୍କୁ କହିଥିଲି ସିମ୍ପଲ ସେଣ୍ଟେନ୍ସ ଯେତେବେଳେ ଥିବ, ପଜିଟିଭ ସେଣ୍ଟେନ୍ସ ଥିବ, ଯୋଉଟା ଆଫର୍ମେଟିଭ ଥିବ, ଡିକ୍ଲାରେଟିଭ ଥିବ, ବେସିକାଲି ସେ ସିମ୍ପଲ ପ୍ରେଜେଣ୍ଟକୁ ପ୍ରେଫରେନ୍ସ ଦିଅନ୍ତି, ସିମ୍ପଲ ପ୍ରେଜେଣ୍ଟକୁ ପ୍ରେଫରେନ୍ସ ଦିଅନ୍ତି। My parents dash eat meat. My parents don't eat meat, are not eat meat, does not eat meat, are. ପିଲାମାନେ, my parents are ବହୁବଚନ ତମେ ୟୁଜ ଯଦି କରିପାରିବ ଦେନ୍ କିଛି ଅସୁବିଧା ନାହିଁ, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଗ୍ରାମାଟିକାଲି କଣ sense. My parents are eat meat, ଏଠି ପିଲାମାନେ ଶୁଣିବାକୁ ଠିକ ଲାଗୁନି, କାହିଁକି ନା ମୋର ଶିକ୍ଷକ ବା ସରି, ମୋର ଅଭିଭାବକ ମାଂସ ଖାଆନ୍ତି ବା ମାଂସ ଖାଆନ୍ତି ନାହିଁ, ଏ ସେନ୍ସ କଲେ ପିଲାମାନେ ଆର୍ not ଆଉ ଆର୍ ୟୁଜ ଯଦି ଆମେ କରିବା, ଯେତେବେଳେ କୌଣସି ସେଣ୍ଟେନ୍ସ you ସହିତ ସବଜେକ୍ଟ ହେଇକିରି ଆମେ you and me, you and he ଇଏ ସେନ୍ସ ଦର୍ଶେଇବ, କିମ୍ବା କୌଣସି ନାଉନ ସହିତ I and you ଇଏ ସେନ୍ସ ଥିବ, ମାଇ ପ୍ୟାରେଣ୍ଟସ ପରେ ପିଲାମାନେ ଆମେ ଆର୍ not ଆର୍ ବ୍ୟବହାର କରିପାରିବା ନାହିଁ। ଅପସନ ବି ପିଲା don't ଆଉ ଡଜ୍ not. ଡଜ୍ not ପିଲାମାନେ ଆମେ ୟୁଜ କରିବା କି ନାହିଁ? କାହିଁକି ନା ଡଜ୍ not କୌଣସି ହାବିଚୁଆଲ ଆକ୍ସନକୁ ଯେତେବେଳେ ମନା କରିବାକୁ ଦର୍ଶାଏ, ଯଦି କୌଣସି ହାବିଚୁଆଲ ଆକ୍ସନକୁ ମନା କରିବାକୁ ବା ଅବଜ୍ଞା କରିବାକୁ ଦର୍ଶାଇଥାଏ। ତ ଏଠି ଆମେ option A right answer, my parents don't eat meat. ଯୋଉମାନେ ଆଉ କିଛି ପିଲାମାନେ ଯେତେବେଳେ ଡୁ କିମ୍ବା ଡଜ୍ ର ଭିଡିଓ ଦେଖିନ ଡିଫରେନ୍ସ କଣ କଣ, ତମମାନଙ୍କୁ ଟିକେ କ୍ଲିୟର ହବାକୁ ଟାଇମ ଲାଗିବ। ପ୍ରଥମେ ସେ ଭିଡିଓ ଦେଖି ନିଅ। ଓକେ, ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 9।
Summer holidays dash in June. Summer holidays dash in, ପିଲାମାନେ, ଗ୍ରୀଷ୍ମ ଋତୁ ଛୁଟି ପ୍ରତିବର୍ଷ ଜୁନରେ ହିଁ ପଡେ, ଆରମ୍ଭ ହୁଏ। କିନ୍ତୁ ହାବିଚୁଆଲ କଥା ଆମେ କହିପାରିବା। ସମର ହଲିଡେଜ କିନ୍ତୁ ବହୁ ବଚନ ହଉଛି, ଆମେ ବିଗିନ୍ ୟୁଜ କରିବା GIN. Summer holidays begin in June. Okay. Question 10 ଦେଖିବା। We dash tennis on Monday evenings, but my little sister dash on Sunday. ଏ ପିଲାମାନେ ପଳେଇ ଆସିଲା। ଆମେ ମାନେ ପ୍ରିପୋଜିସନାଲ ଫ୍ରେଜକୁ ଦର୍ଶେଇକି ଭର୍ବକୁ ଆମକୁ ୟୁଜ କରିବାକୁ ଅଛି ଟୁ ବି ଫର୍ମ କିମ୍ବା ଖାଲି ବି ଫର୍ମରେ। ଆମେ କହିବା, we dash tennis on Monday evening, but my little sister dash on Sunday. We play tennis on Monday evenings. ଆମେ ଖେଳିଲୁ ନହେଲେ ଖେଳୁ, but my little sister dash on Sundays. Sundays ସବୁବେଳେ ତା ସେ ଭଉଣୀ ଖେଳେ। ତ ଏମାନେ ମଣ୍ଡେରେ ଖେଳନ୍ତି। ଏ କୌଣସି ହାବିଚୁଆଲ ଆକ୍ସନକୁ ଦର୍ଶାଉଛି। କ୍ୱେଶ୍ଚିନ୍ ନମ୍ବର 2 ପିଲାମାନେ, ସରି, 10 ଆମେ କହିପାରିବା। ଅପସନ ମଧ୍ୟରେ ତମେ ଦେଖିବ କଣ ହାବିଚୁଆଲ ଆକ୍ସନ ଦର୍ଶାଉଛି? Play, play, plays, plays, play, plays ନା ପ୍ଲେଜ ଆଉ ପ୍ଲେ। ଏଠି ଯଦି ପିଲାମାନେ କହିବା, କ୍ୱେଶ୍ଚିନ୍ ନମ୍ବର 10 ଆମର ଅପସନ ନମ୍ବର ସି ରାଇଟ୍ ଆମକୁ ଲାଗୁଛି, କିନ୍ତୁ we ପାଖରେ ଆମେ ପ୍ଲେ ଲଗେଇବା tennis on Monday, but little sister କହିଲେ ସିଙ୍ଗୁଲାର ସବଜେକ୍ଟ ବା ସିଙ୍ଗୁଲାର ନାଉନ, ଆମର ପ୍ରୋନାଉନ ଆମେ କହିପାରିବା ନାଉନ ଆମର। ତ ଏଠି ଆମେ ଲଗେଇବା ପ୍ଲେଜ। ଓକେ, କ୍ଲିୟର ହେଲା? ଆମେ ଏଇଟା ଦେଖିକି ମୁଁ ତମକୁ କହିଲି 100% ସିଓର ହବ। କିନ୍ତୁ ଏଠି କଲେ ଡବଲ ପ୍ଲେଜ ହବନି। We ପାଖରେ ପ୍ଲେଜ ଲଗେଇ ପାରିବା ନାହିଁ, କାରଣ we ପାଖରେ ଆମେ ଏ ବିନା ଏସ୍ ଏସ୍ ବାଲା ଭର୍ବ ୟୁଜ କରିବା। ଆଉ ସିଙ୍ଗୁଲାର ଯେମିତି I ପାଖରେ ଆମେ ଏସ୍, ଯେମିତି I goes, ଯେମିତି ସରି, ମାନେ ମାଇ ଲିଟିଲ ସିଷ୍ଟର ଯଦି ସିଙ୍ଗୁଲାର ହଉଛି, ତ ଏଠି ସିଙ୍ଗୁଲାର ଦର୍ଶେଇକି ଆମେ ଯେତେବେଳେ ସେନ୍ସ କରୁଛେ, ଧର ହି ଗୋଜ, ସି, କାରଣ I ତ ପିଲାମାନେ ଆମର ୟୁଜ ସେଟା ଗୋଟେ ଏକ୍ସପ୍ରେସନ ଆମେ କହିପାରିବା। ଦେ ପାଖରେ କଣ ଦେ ଗୋ। ଏ ସେନ୍ସ ତମେ ଦେଖ, କୌଣସି ଭର୍ବର ଯେତେବେଳେ ଏସ୍ ଏସ୍ ଫର୍ମ ଥିବ, I ଯଦି ଭୁଲିଯିବ ପିଲାମାନେ, ହି, ସି, ଇଟ୍ ର ସେନ୍ସ ଅଲଗା ରହିବ, ଦେ, we, there ର ସେନ୍ସ ମଧ୍ୟ ଅଲଗା ରହିବ। ଏ ତମମାନଙ୍କୁ ମୁଁ ଅଲରେଡି ଗୋଟେ ଗୋଟେ ଭିଡିଓ ପ୍ରୋଭାଇଡ କରିସାରିଛି ପୁରା ଡିଟେଲ। ଓକେ ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।